ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଉମରାଡ଼ ଉପ୍ରା ବିଦ୍ୟାଳୟରେ ଶିକ୍ଷକ ଅଭାବରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଦାବି କଲେ ଶୁଣୁନଥିଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବା ଅଧିକାରୀ। ବିଦ୍ୟାଳୟରେ ତାଲା ପଡ଼ିବା ପରେ ଭାଙ୍ଗିଲା ନିଦ। ମିଳିଥିବା ତଥ୍ୟ ଅନୁସାରେ ବିଦ୍ୟାଳୟରେ 8ଟି ଶ୍ରେଣୀ ଅଛି। ଖେଳ ଶିକ୍ଷକ ସହ 6 ଜଣ ଶିକ୍ଷକ। ଜଣଙ୍କୁ ପାଖ ସର୍ଗିପାଲି ବିଦ୍ୟାଳୟକୁ ତାଲା ଦେବାରୁ କରାଯାଇଥିଲା ଡେପୁଟେସନ। ଏହାର ପ୍ରତିକାର ସ୍ୱରୂପ ନିଜ ଶିକ୍ଷକ ଫେରାଇବାକୁ ଗ୍ରାମବାସୀ ଦାବି କରିଥିଲେ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିବାରୁ ବିଦ୍ୟାଳୟରେ ତାଲା ମାରିଲେ ଗ୍ରାମବାସୀ। ପାଳ ଗଦା ଅସନା ଜାଗାରେ ବସିଲେ ଦେଶର ଭବିଷ୍ୟତ, ତାହା ପୁଣି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସାମ୍ନାରେ। ପରେ ଶିକ୍ଷକ ଫେରାଇଲା ପ୍ରଶାସନ। ପ୍ରଶ୍ନ ଉଠେ, ତେବେ କ'ଣ ଶିକ୍ଷକ ଅଭାବ ପୂରଣ କରିବାକୁ ତାଲା ଦେବାକୁ ପଡ଼ିବ? ଦେଖିବାକୁ ବାକି ରହିଲା, ଯେଉଁଠିକି ତାଲା ଦେବା ପରେ ଶିକ୍ଷକ ଦିଆଯାଇଥିଲା, ସେଠାରୁ ପୁନଃ ଶିକ୍ଷକ କାଢ଼ିବା ପରେ କ'ଣ ଘଟୁଛି।
ପରିଚୟ ଦେବ।
ମୋର୍ ନାଁ ଗାୟତ୍ରୀ ନାୟକ। ମୁଇଁ ଉମରାଟ ସ୍କୁଲର ସପ୍ତମ ଶ୍ରେଣୀ ପଢ଼ୁଛେଁ। ଆମର୍ ସ୍କୁଲରେ ପାଞ୍ଚଟା ଟିଚର୍ ଥିଲେ, ସେମାନଙ୍କୁ ଗୁଟେ ଆଜ୍ଞାକେ ଟ୍ରାନ୍ସଫର୍ କରିଛନ୍ ଆଉ ଆମକୁ ତାର୍ ବଦଲା ଟିଚର୍ ନି ଦେ ବେଲେ ଆମେ ସ୍କୁଲ ତାଲା ଦେଇଛୁ। ଆମକୁ ଟିଚର୍ ଦରକାର। ଆମର୍ ସ୍କୁଲରେ ଯଦି ଚାରିଟା ଆଜ୍ଞା ଥିବେ ବେଲେ ଆମେ ଆଠଟା କ୍ଲାସ୍ ଅଛୁ। ଚାରିଟା କ୍ଲାସ୍କେ ପଢ଼ାଲେ ଆଉ ଚାରିଟା କ୍ଲାସ୍ ଖାଲି ପଡ଼ୁଛି।
ଆମକୁ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଉମରାଟ ଗାଁର, ଆଉ ମୁଇଁ ଅଭିଭାବକ ଗାଁ ସ୍କୁଲର। ଆମର ସ୍କୁଲରେ ଆଠଟା କ୍ଲାସ୍ ଅଛି ଆଉ ସେନ ଚାରିଟା ମାଷ୍ଟର ଅଛନ୍। ଗୋଟେ ଆଗରୁ ପାଞ୍ଚଟା ଥିଲେ ଯେ ଗୋଟେକେ ଟ୍ରାନ୍ସଫର୍ କରିନେଇଛନ୍ ସର୍ଗିପାଲିକେ। ଆଉ ଏହା ସିନା ସ୍କୁଲର ଗାର୍ଡ଼ିଆନ୍ସ ଆଉ ମେମ୍ବର ମିଶିକରି ସ୍କୁଲକେ ତାଲା ଦେଇଛୁଁ। ବିଡ଼ିଓ ଆଜ୍ଞାଙ୍କ ଟିକେ ଦୁଇଥର ତିନିଥର ଗଲୁନ, ରେଜିଷ୍ଟ୍ରେସନ୍ ଲେଖିକରି ବି ଦେଇଛୁଁ ଯେ ଆମକୁ ସ୍କୁଲର ମାଷ୍ଟରଟା ରିଟର୍ନ କରୁନ୍, ନାହେଲେ ଅଲଗା ମାଷ୍ଟରଟେ ଦଉନ୍ ବୋଲିକରି ବି କହିଲୁ।
ହଁ, ମୋର୍ ନାଁ ମହେନ୍ଦ୍ର କୁମାର ସାହୁ। ମୁଇଁ ଉମରାଡ଼ ସ୍କୁଲର ଚେୟାରମ୍ୟାନ୍ ଅଛେ। ଆରୁ ଗତ ମାସେ ଆମର ଗୋଟେ ଶିକ୍ଷକ ବଦଲି କରି ନେଇଗଲେ। ଆମର ଟା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଚାରିଟା ଟିଚର୍ ଅଛନ୍। ଚାରିଟା ଟିଚର୍ ଚାରିଟା କ୍ଲାସ୍କେ ପଢ଼ାଲେ ଆର୍ ଚାରିଟା କ୍ଲାସ୍ ଖାଲି ରହୁଛି।
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.